ଦୀପ ତଳ ସବୁବେଳେ ଅନ୍ଧାର, ପୁଣି ମିଳିଲା ପ୍ରମାଣ। ଖୋଦ୍ ମନ୍ତ୍ରୀଙ୍କ ଏରିଆରେ ନାହିଁ ସ୍ଥାୟୀ ବସଷ୍ଟାଣ୍ଡ। ନା ଅଛି ଯାତ୍ରୀ ବିଶ୍ରାମାଗାର, ନା ଅଛି ଶୌଚାଳୟ, ନା ଅଛି ବସିବାକୁ ଜାଗା। ମନ୍ତ୍ରୀ ଦେବୀପ୍ରସାଦ ମିଶ୍ର କେବେ ବୁଝିବେ ନିଜ ଅଞ୍ଚଳର ଦୁଃଖ? ଦର୍ଶକ ବନ୍ଧୁ, ଦୀପ ତଳ ସବୁବେଳେ ଅନ୍ଧାର ଥାଏ ବୋଲି ପୁଣି ଥରେ ପ୍ରମାଣିତ ହୋଇଛି। ସବୁ ବିଧାୟକ ଓ ରାଜନେତାମାନଙ୍କର ଗୋଟିଏ ବଡ଼ ସ୍ୱପ୍ନ ଥାଏ, ସେମାନେ ଦିନେ ମନ୍ତ୍ରୀ ହେବେ ଆଉ ନିଜ ଅଞ୍ଚଳରେ ପଡ଼ି ରହିଥିବା ଅଧୁରା କାମକୁ ପୂରଣ କରିବେ। କିନ୍ତୁ ବହୁବାର ରାଜ୍ୟର ବରିଷ୍ଠ ମନ୍ତ୍ରୀ ହୋଇସାରିବା ପରେ ମଧ୍ୟ ନିଜ ଅଞ୍ଚଳରେ ସ୍ଥାୟୀ ବସ୍ ଷ୍ଟାଣ୍ଡଟିଏ କରିପାରିଲେନି ବରିଷ୍ଠ ମନ୍ତ୍ରୀ ଦେବୀପ୍ରସାଦ ମିଶ୍ର। ତେବେ ଭାରତର ସ୍ୱାଧୀନତାକୁ 76 ବର୍ଷ ବିତି ଯାଇଥିଲେ ମଧ୍ୟ ନରସିଂହପୁରରେ ହୋଇପାରିଲା ନାହିଁ ସରକାରୀ ସ୍ଥାୟୀ ବସ୍ଷ୍ଟାଣ୍ଡଟିଏ। ସକାଳ ହେଲା ମାତ୍ରକେ 70ରୁ 80 ଖଣ୍ଡ ବସ୍ ନରସିଂହପୁର ଅଞ୍ଚଳରୁ ବିଭିନ୍ନ ଜାଗାକୁ ଯାତାୟାତ କରିଥାଏ ଆଉ ଶହ ଶହ ଯାତ୍ରୀ ଏଠାରେ ଯିବା ଆସିବା କରିଥାନ୍ତି। ହେଲେ ଏଠି ମହିଳାଙ୍କ ପାଇଁ ନା ଅଛି ଯାତ୍ରୀ ବିଶ୍ରାମାଗାର, ନା ଅଛି ଶୌଚାଳୟ, ନା ଅଛି ବସିବା ପାଇଁ ଜାଗା ଖଣ୍ଡିଏ। ଅସ୍ଥାୟୀ ଭାବେ ପାହାଡ଼ ଜଙ୍ଗଲ ଭିତରେ ନାହିଁ ନାହିଁରେ ଚାଲିଛି ନରସିଂହପୁର ବସଷ୍ଟାଣ୍ଡ। ଭୋଟ ନେବା ପାଇଁ ଲୋକଙ୍କ ଗୋଡ଼ ଧରି ମୁଣ୍ଡିଆ ମାରି ଭୋଟ ନେଉଛନ୍ତି, କିନ୍ତୁ ଭୋଟ ପାଇଗଲା ପରେ ସେଇ ଲୋକମାନଙ୍କୁ ପାଶୋରି ଦେଉଛନ୍ତି ଆଉ ସେମାନଙ୍କର ସମସ୍ୟାକୁ ପାଦରେ ଆଡ଼େଇ ଦେଉଛନ୍ତି। ନରସିଂହପୁର ବସଷ୍ଟାଣ୍ଡରେ କାଦୁଅ ପଚପଚରେ ଚାଲି ଯାଉଛନ୍ତି ଲୋକେ ଆଉ ହନ୍ତସନ୍ତ ହେଉଛନ୍ତି। କଟକ ଜିଲ୍ଲା ନରସିଂହପୁର ପଶ୍ଚିମ ଭାଗ ଅଞ୍ଚଳରେ ପାହାଡ଼ ପର୍ବତ ପାଦ ଦେଶରେ ଅବସ୍ଥିତ ଥିବା ନରସିଂହପୁର ବ୍ଲକକୁ ଅଣଦେଖା କାହିଁକି କରୁଛନ୍ତି ବିଧାୟକ? ତେବେ ବଡ଼ମ୍ବା ନିର୍ବାଚନ ମଣ୍ଡଳୀରୁ ପ୍ରାୟ ଛଅ ଛଅ ଥର ନିର୍ବାଚିତ ହୋଇଛନ୍ତି। ତା ସହ ରାଜ୍ୟ ମନ୍ତ୍ରିମଣ୍ଡଳରେ ବିଭିନ୍ନ ପଦବୀରେ ଅବସ୍ଥାପିତ ହୋଇଛନ୍ତି ବିଧାୟକ ଦେବୀପ୍ରସାଦ ମିଶ୍ର। ହେଲେ ବଡ଼ ବିଡ଼ମ୍ବନା ଆଉ ଦୁଃଖର ବିଷୟ, ବଡ଼ମ୍ବା ନିର୍ବାଚନ ମଣ୍ଡଳୀ ତଥା ନିଜ ଗ୍ରାମ ନରସିଂହପୁର ଅଞ୍ଚଳରେ ହୋଇପାରିଲା ନାହିଁ ସରକାରୀ ବସ୍ଷ୍ଟାଣ୍ଡଟିଏ। ତେବେ ଗତବର୍ଷ ନରସିଂହପୁର ନୂଆପାଟଣା ଯିବା ରାସ୍ତା କଡ଼ରେ ଦେବୀପ୍ରସାଦ ମିଶ୍ର ଶିଳାନ୍ୟାସ କରିଥିଲେ। ସେହି ସ୍ଥାନକୁ ପରିବହନ ନିଗମର ଅଫିସର ଆସି ବୁଲି ଯାଉଥିଲେ ମଧ୍ୟ ସ୍ଥାୟୀ ସରକାରୀ ବସ୍ଷ୍ଟାଣ୍ଡଟିଏ ତିଆରି କରିପାରୁନାହାନ୍ତି ବିଧାୟକ ଦେବୀପ୍ରସାଦ ମିଶ୍ର। ତେବେ ନରସିଂହପୁରବାସୀଙ୍କୁ ଭକୁଆ ବନେଇ ସାରିଲେଣି ବିଧାୟକ ବାବୁ। ଏବେ ଖାଲି ଦେଖିବା ପାଇଁ ବାକି ରହିଲା, କେବେ ନରସିଂହପୁରବାସୀଙ୍କ ପାଇଁ ସ୍ଥାୟୀ ବସଷ୍ଟାଣ୍ଡ ତିଆରି ହେଉଛି ନା ଏମିତି ସେମାନଙ୍କୁ ଭୁଆଁ ବୁଲାଯାଉଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।